ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 8 ତାରିଖ, ଫେବୃଆରୀ ମାସ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରକାରଙ୍କ ବଡ଼ ଆକ୍ସନ। 2.5 କୋଟି ଲୋକଙ୍କ ଆଧାର କାର୍ଡ କଲେ ବନ୍ଦ। ଆପଣଙ୍କ ନାଁ ତାଲିକାରେ ନାହିଁ ତ? ଏମିତି କରନ୍ତୁ ଚେକ୍। ଆଧାର କାର୍ଡ ଆଜି ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟପତ୍ର ପାଲଟିଛି। ବ୍ୟାଙ୍କିଂ ଠାରୁ ଆରମ୍ଭ କରି ସରକାରୀ ଯୋଜନା ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଧାର ଆବଶ୍ୟକ। ତେଣୁ ଯଦି ଆଧାର ତଥ୍ୟ ସଠିକ୍ ଏବଂ ସୁରକ୍ଷିତ ନୁହେଁ, ତେବେ ଏହା ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଏ। ଏହି ସୂଚନା କେନ୍ଦ୍ରୀୟ IT ମନ୍ତ୍ରୀ ଜିତିନ ପ୍ରସାଦ ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଦେଶରେ ଏବେ ପ୍ରାୟ 134 କୋଟି ଆଧାର ଧାରକ ଅଛନ୍ତି ଏବଂ ସରକାରଙ୍କ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଆଧାର ରେକର୍ଡ ସଠିକ୍, ଅପଡେଟ୍ ଏବଂ ସୁରକ୍ଷିତ ରଖିବା। ସରକାରଙ୍କ ସୂଚନା ଅନୁସାରେ, ଅନେକ ସମୟରେ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡକୁ ବ୍ୟବହାର କରି ପେନ୍ସନ୍, ସବସିଡି ଓ ଅନ୍ୟାନ୍ୟ ଠକାମିକୁ ରୋକିବା ପାଇଁ ସରକାର ଦେଶବ୍ୟାପୀ ଆଧାର ଡାଟା କ୍ଲିନ୍ଅପ୍ ଡ୍ରାଇଭ୍ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ମିଳିବ ମାଗଣା ୟୁନିଫର୍ମ। ଓସେପାର ଜରୁରୀ ନିର୍ଦ୍ଦେଶ, ସ୍କୁଲ ପିଲାଙ୍କୁ ଦିଅ 100% ୟୁନିଫର୍ମ। ରାଜ୍ୟର ପ୍ରାକ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ଆକର୍ଷଣୀୟ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଶିଶୁ ବାଟିକାର ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣା ପୋଷାକ ସହ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଏନେଇ ଏକ ଜରୁରୀ ଚିଠି ଜାରି କରାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ 2025-26 ଶିକ୍ଷାବର୍ଷ ପାଇଁ ଶିଶୁ ବାଟିକା ସହ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଫେବୃଆରୀ 15 ତାରିଖ ସୁଦ୍ଧା ୟୁନିଫର୍ମ ପ୍ରଦାନ କରାଯିବ। ଓସେପା ଅତିରିକ୍ତ ନିର୍ଦ୍ଦେଶିକା ସଙ୍ଗୀତା ବେହେରାଙ୍କ ଦ୍ୱାରା ଜାରି ଚିଠି ଅନୁଯାୟୀ, ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ ଏହି ସୁବିଧାର ଲାଭ ନେବେ। ପରବର୍ତ୍ତୀ ଖବର, ମାସିକ 15,000 ଟଙ୍କା ରୋଜଗାରରେ ଚାଲିପାରୁନି କି ଘର? ଚିନ୍ତା କରନ୍ତୁ ନାହିଁ, ମାତ୍ର 55 ଟଙ୍କା ଦେଇ ବାର୍ଷିକ ପାଇପାରିବେ 36,000 ଟଙ୍କା। ତେବେ ମାତ୍ର 55 ଟଙ୍କା ଦେଇ ପାଇପାରିବେ 3000 ଟଙ୍କା। ଆପଣଙ୍କ ରୋଜଗାର 15,000 ଟଙ୍କାରୁ କମ୍ ଥିଲେ ଚିନ୍ତା କରନ୍ତୁ ନାହିଁ। ଚାକିରି ପରେ କ'ଣ କରିବେ ସେ ନେଇ କିଛି ଯୋଜନା କରିନାହାନ୍ତି କି? ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ଏହି ଯୋଜନାରେ ଆପଣ ପ୍ରତ୍ୟେକ ମାସ 3000 ଟଙ୍କା, ଏଇ ବର୍ଷକୁ ପାଖାପାଖି 36,000 ଟଙ୍କା ପାଇପାରିବେ। ତେବେ ଏହି ଯୋଜନାରେ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଲୋକ ସାମିଲ ହୋଇପାରିବେ। ତେବେ ଏହି ସ୍କିମ୍ର ନାମ ରହିଛି ପିଏମ୍ ଶ୍ରମ ଯୋଗୀ ମାନଧନ ଯୋଜନା। ମାତ୍ର 55 ଟଙ୍କା ଦେଇ 3000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ପେନ୍ସନ୍। ବଞ୍ଚିଥିବା ପର୍ଯ୍ୟନ୍ତ ମିଳିବ ଏହି ପେନ୍ସନ୍। ବର୍ଷକୁ ମିଳିବ 36,000 ଟଙ୍କା। ପରବର୍ତ୍ତୀ ଖବର, ସ୍କୁଲ ଶିକ୍ଷା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଯୁଗ। ସରକାରୀ ସ୍କୁଲରେ ଆରମ୍ଭ ହେବ ପ୍ଲେ ସ୍କୁଲ। ପଢ଼ନ୍ତୁ କ'ଣ ରହିଛି ଅପଡେଟ୍। ବନ୍ଧୁଗଣ, ମୋଦି କ୍ୟାବିନେଟଙ୍କ ବଡ଼ ନିଷ୍ପତ୍ତି। ସ୍କୁଲରେ ଶିକ୍ଷାଦାନ କ୍ଷେତ୍ରରେ ଆରମ୍ଭ ହେବ ନୂତନ ଯୁଗ। ସରକାରୀ ବିଦ୍ୟାଳୟରେ ମଧ୍ୟ ଆରମ୍ଭ ହେବ ପ୍ଲେ ସ୍କୁଲ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ସ୍କୁଲ ଶିକ୍ଷା କ୍ଷେତ୍ରରେ ଏଭଳି ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦେଶରେ ଥିବା ସମସ୍ତ ଶିକ୍ଷା ଦୁଇ ଯୋଜନାକୁ ମୋଦି କ୍ୟାବିନେଟର ମଞ୍ଜୁରୀ ମିଳିଛି। 2,90,000 କୋଟି ଟଙ୍କାର ସମଗ୍ର ଶିକ୍ଷା 2 ଯୋଜନା ପ୍ରଥମ ଥର ପାଇଁ ଦେଶରେ 3 ବର୍ଷର ଶିଶୁଙ୍କ ପାଇଁ ପ୍ଲେ ସ୍କୁଲର ପରିକଳ୍ପନା କରାଯାଇଛି। ଏହା ସହିତ ସରକାରୀ ବିଦ୍ୟାଳୟରେ ପ୍ରି ପ୍ରାଇମେରୀ ବ୍ୟବସ୍ଥା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ହୋଲିରେ 20 ମିନିଟ୍ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ସୂତକ ସମୟ, ଭୁଲରେ ବି କରନ୍ତୁନି ଏହି କାମ। ଏହି ପର୍ବରେ ପରସ୍ପରକୁ ରଙ୍ଗ ଲଗାଇ ହୋଲିରେ ଶୁଭକାମନା ଜଣାନ୍ତି। ଏହି ଦିନଟିକୁ ଜୀବନରୁ ନକାରାତ୍ମକ ଶକ୍ତିର ବିନାଶର ପ୍ରତୀକ ଭାବେ ବିବେଚନା କରାଯାଏ। ଏହି ଅବସରରେ ପୂଜା, ଦାନ ଏବଂ ଧାର୍ମିକ କାର୍ଯ୍ୟକଳାପ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ବୃଦ୍ଧି ହୁଏ। କିନ୍ତୁ ଚଳିତ ବର୍ଷ ଏହି ଦିନରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଏହି ଗ୍ରହଣ ସନ୍ଧ୍ୟା 6ଟା 26 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 46 ମିନିଟରେ ଶେଷ ହେବ। ଚନ୍ଦ୍ରଗ୍ରହଣର ମୋଟ ଅବଧି ପ୍ରାୟ 20 ମିନିଟ୍ ହେବ। ଯେହେତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ଧାର୍ମିକ ବିଶ୍ୱାସ ଅନୁସାରେ ସୂତକ ସମୟକୁ ମାନିବାକୁ ପଡ଼ିବ। ଚନ୍ଦ୍ରଗ୍ରହଣ ସୂତକ ସମୟ ମାର୍ଚ୍ଚ 3 ସକାଳ 9ଟା 39 ମିନିଟରେ ଆରମ୍ଭ ହେବ। ଧାର୍ମିକ ବିଶ୍ୱାସ ଅନୁସାରେ ସୂତକ ସମୟ ଆରମ୍ଭରୁ ଚନ୍ଦ୍ରଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ସୁଦ୍ଧା ଖାତାକୁ ଆସିବ ମହଙ୍ଗା ଭତ୍ତା। ଅଷ୍ଟମ ବେତନକୁ ଅପେକ୍ଷା କରିଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ହିତରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ବାକି ଥିବା ମହଙ୍ଗା ଭତ୍ତା ଦେୟ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମମତା ବାନାର୍ଜୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବକାୟା ଡିଏର 25% ରାଶି 6 ମାର୍ଚ୍ଚ ମଧ୍ୟରେ କର୍ମଚାରୀଙ୍କୁ ପ୍ରଦାନ।
କରାଯାଉ। ଏହା ସହ ବାକି ମହଙ୍ଗା ଭତ୍ତା କିଭଳି ଓ କେତେ କିସ୍ତିରେ ଦିଆଯିବ, ସେଥିପାଇଁ ସୁପ୍ରିମକୋର୍ଟ ପୂର୍ବତନ ଜଜ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି। ସୁପ୍ରିମକୋର୍ଟର ଏହି ରାୟ ରାଜ୍ୟର ଲକ୍ଷାଧିକ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାରୀ କର୍ମଚାରୀଙ୍କ 2008ରୁ 2019 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବାକି ରହିଛି। ପରବର୍ତ୍ତୀ ଖବର, କେବଳ ଭାରତ ନୁହେଁ, ପାକିସ୍ତାନରେ ବି ଆକାଶ ଛୁଆଁ ସୁନା ରୂପା ଦର। ଜାଣନ୍ତୁ ଗୋଟିଏ ହାରରେ ଦାମ କେତେ। ସୁନା ଯାହାକୁ ଦିନେ ଭବିଷ୍ୟତର ସବୁଠାରୁ ସୁରକ୍ଷିତ ଜିନିଷ ଭାବରେ ଗ୍ୟାରେଣ୍ଟି ଦିଆଯାଉଥିଲା, ଏବେ ସେହି ସୁନା ସାଧାରଣ ଲୋକଙ୍କ ପାଇଁ ଏକ ସ୍ୱପ୍ନ ପାଲଟି ଯାଇଛି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଦୁର୍ବଳ ମୁଦ୍ରା ଏବଂ ବିଶ୍ୱ ବଜାର ଚାପ ସୁନା ଏବଂ ରୂପାକୁ ଏକ ଆକର୍ଷଣୀୟ ନିବେଶ କରିଛି। କିନ୍ତୁ ସେଗୁଡ଼ିକୁ କିଣିବା ପୂର୍ବ ଅପେକ୍ଷା ଅଧିକ କଷ୍ଟକର ହୋଇଯାଇଛି। ପାକିସ୍ତାନରେ ବି ସୁନା ମୂଲ୍ୟ ଫେବୃଆରୀ 6, 2026ରେ ଐତିହାସିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 44,219ରୁ 45,011 ପାକିସ୍ତାନୀ ଟଙ୍କା ମଧ୍ୟରେ ରହିଛି। 24 କ୍ୟାରେଟ୍ ସୁନାର ଏକ ତୋଳା ମୂଲ୍ୟ ପ୍ରାୟ 5,15,000ରୁ 5,19,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଫଗୁଣରେ ଶୀତ, ଉଦୟଗିରିରେ ପାରା 5.6 ଡିଗ୍ରୀ ରେକର୍ଡ। କନ୍ଧମାଳ ଜିଲ୍ଲା ପ୍ରବଳ ଶୀତ ଏବଂ ଜାଡ଼ ପାଇଁ ସାରା ରାଜ୍ୟରେ ପରିଚିତ ଥିବାବେଳେ ଚଳିତ ବର୍ଷ ଶୀତ ଏକ ପ୍ରକାର ଲୁଚକାଳି ଖେଳୁଛି। ମାଘ ମାସ ଶେଷ ହୋଇ ଫାଲ୍ଗୁନ 7-6 ଦିନ ପ୍ରବେଶ କରିଛି। ବସନ୍ତ ଋତୁରେ ଶୀତର ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହେଉଛି। ରାଜ୍ୟରେ ପାରଦ ଉପରମୁହାଁ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାର ଉଦୟଗିରିରେ ସହରର ବିପରୀତ ପାଗ ଦେଖିବାକୁ ମିଳିଛି। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଥିବା ଏବଂ ଥଣ୍ଡାର ସହର ଭାବେ ଉଦୟଗିରି ପରିଚିତ ହୋଇଛି। ଚଳିତ ବର୍ଷର ଶୀତର ଉନ୍ମାଦ ପତନ ସହ ପାରଦ ଉପର ତଳ ଭିତରେ ଶୀତର ଋତୁରେ ଶେଷ ସମୟରେ ପୁଣି ପାରଦ ତଳମୁହାଁ ହୋଇ ଆଜି 5.6 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଏମିତି ଭୁଲ କେବେ ବି କରନ୍ତୁ ନାହିଁ, ବିପଦରେ ଏସ୍ବିଆଇର 50 କୋଟିରୁ ଅଧିକ ଗ୍ରାହକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 52 କୋଟିରୁ ଅଧିକ ଗ୍ରାହକଙ୍କ ସହ ଭାରତର ସବୁଠୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଏବଂ ବୋଧହୁଏ ଏଥିପାଇଁ ଏବେ ହ୍ୟାକର୍ସ ଏହାର ଗ୍ରାହକଙ୍କୁ ଟାର୍ଗେଟ କରୁଛନ୍ତି। ହ୍ୟାକର୍ସ ଏସ୍ବିଆଇ ଗ୍ରାହକଙ୍କୁ ହ୍ୱାଟ୍ସଆପ୍ରେ ଫେକ୍ ଏସ୍ଏମ୍ଏସ୍ ପଠାଇ ଫସାଇବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣ କିମ୍ବା ଆପଣଙ୍କ ଘରେ କେହି ଏସ୍ବିଆଇର ଗ୍ରାହକ ଅଛନ୍ତି, ତ ନିଜେ ସାବଧାନ ହୋଇଯାଆନ୍ତୁ ଏବଂ ପରିବାର ସଦସ୍ୟଙ୍କୁ ମଧ୍ୟ ଆଲର୍ଟ କରିଦିଅନ୍ତୁ, କାହିଁକି ନା ଏକ ଛୋଟିଆ ଭୁଲରେ ଆପଣଙ୍କ ଆକାଉଣ୍ଟ ଖାଲି ହୋଇପାରେ। ନିଜେ ଏସ୍ବିଆଇ ନିଜର ଗ୍ରାହକଙ୍କୁ ସତର୍କ କରାଇଛି। ଏସ୍ବିଆଇ ନିକଟରେ ଏକ ଏମିତି ମାମଲା ବିଷୟରେ କହିଛି, ଯେଉଁଥିରେ ସ୍କାମର ଗ୍ରାହକଙ୍କୁ ଫେକ୍ ହ୍ୱାଟ୍ସଆପ୍ ମେସେଜ ପଠାଉଥିଲା। ପରବର୍ତ୍ତୀ ଖବର, 7ରୁ 12 ପର୍ଯ୍ୟନ୍ତ ଜଖପୁର ଷ୍ଟେସନରେ ରହଣି କରିବ ନାହିଁ ଟ୍ରେନ୍। ଖୋର୍ଦ୍ଧା ରୋଡ ଡିଭିଜନ ଅନ୍ତର୍ଗତ ଯଖପୁରା ଯାଜପୁର କେଉଁଝର ରୋଡ ମଧ୍ୟରେ ତୃତୀୟ ରେଳ ଲାଇନର କାର୍ଯ୍ୟକ୍ଷମ ସହିତ ଯଖପୁରା ଷ୍ଟେସନରେ ଆଧୁନିକରଣ କାର୍ଯ୍ୟ ପାଇଁ କିଛି ଯାତ୍ରୀବାହୀ ରେଳ ଫେବୃଆରୀ 7ରୁ 12 ପର୍ଯ୍ୟନ୍ତ ଯଖପୁରା ଷ୍ଟେସନରେ ରହଣି କରିବ ନାହିଁ। ଏଥିମଧ୍ୟରେ ଭଦ୍ରକ ଦଶପଲ୍ଲା ଭଦ୍ରକ ମେମୁ, ବାଲେଶ୍ୱର ଭୁବନେଶ୍ୱର ବାଲେଶ୍ୱର ମେମୁ, କେନ୍ଦୁଝରଗଡ଼ ପାରାଦୀପ କେଉଁଝରଗଡ଼ ମେମୁ ରହିଛି। ପରବର୍ତ୍ତୀ ଖବର, ଏବେ ଦୂର ହେବ ଭବିଷ୍ୟତ ଚିନ୍ତା, ମାତ୍ର 2 ଟଙ୍କା ଜମା କଲେ ମିଳିବ 36,000 ଟଙ୍କା। ପଢ଼ନ୍ତୁ ପୁରା ଖବର। ତେବେ ସାଧାରଣତଃ ଗରିବ ଲୋକମାନେ ନିଜ ଭବିଷ୍ୟତକୁ ନେଇ ଅଧିକ ଚିନ୍ତାରେ ରହିଥାନ୍ତି। ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରି ରଖିବା ସମ୍ଭବ ହୁଏ ନାହିଁ। ଏହି ଯୋଜନାରେ ସାମିଲ ହେବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40 ବର୍ଷରୁ କମ୍ ବୟସ ହୋଇଥିବା ଆବଶ୍ୟକ। ତେବେ ଯଦି ଆପଣ ଏହି ଯୋଜନାରେ ସାମିଲ ହେଉଛନ୍ତି ଏବଂ ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସକୁ ମାତ୍ର 55 ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ ଦୈନିକ 2 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 29 ବର୍ଷର ହୋଇଥିବେ, ତେବେ ଆପଣଙ୍କୁ ମାସକୁ ମାତ୍ର 100 ଟଙ୍କା ଦେବାକୁ ପଡ଼ିବ ଏବଂ 40 ବର୍ଷର ହୋଇଥିଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାରେ ସାମିଲ ହେବା ପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ତାହା ହେଉଛି, ଯେଉଁ ବ୍ୟକ୍ତିଙ୍କ ରୋଜଗାର 15,000ରୁ କମ୍ ଥିବ, ସେଇମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହାଛଡ଼ା ବ୍ୟକ୍ତିମାନେ ଶ୍ରମିକ ହେବା ଆବଶ୍ୟକ, ଡ୍ରାଇଭର, ଇଲେକ୍ଟ୍ରିସିଆନ, ସୁଇପର ଶ୍ରେଣୀ ଓ ହୋଇଥିବା ଆବଶ୍ୟକ ଅଟେ। ପରବର୍ତ୍ତୀ ଖବର, 10ରୁ 5 ଜିଲ୍ଲାରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ଫାଇଲେରିଆ ନିରାକରଣ ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ 10 ଫେବୃଆରୀ ଠାରୁ ଆରମ୍ଭ ହେବ। ଏହି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମରେ 7.40 ଲକ୍ଷ ଜଣଙ୍କୁ ଫାଇଲେରିଆ ନିରୋଧୀ ଔଷଧ ଦିଆଯିବ। କାର୍ଯ୍ୟସୂଚୀ ଅନୁଯାୟୀ ବଲାଙ୍ଗୀର, ବରଗଡ଼, ଢେଙ୍କାନାଳ, ଯାଜପୁର, ଗଞ୍ଜାମ ଜିଲ୍ଲାର 10ରୁ 19 ତାରିଖ ମଧ୍ୟରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ସହିତ ଜାତୀୟ କୃଷି କୃମିନାଶକ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଫାଇଲେରିଆ ନିରାକରଣ ପାଇଁ ଏହି ପାଞ୍ଚଟି ଜିଲ୍ଲାର ସାତଟି ଇମ୍ପ୍ଲିମେଣ୍ଟେସନ ୟୁନିଟ୍ରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ପୋର୍ଟାଲ ଖୋଲିଲା। ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ପୋର୍ଟାଲରୁ ଆଉ ଥରେ ଖୋଲାଗଲା। ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ 2025-26 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ପୋର୍ଟାଲକୁ ଆଉଥରେ ଖୋଲାଯାଇଛି। ଅବଶିଷ୍ଟ ଖାଲି ଆସନ ପାଇଁ ନୂଆ ଆବେଦନ କରିପାରିବେ। ବିଭାଗ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ 6 ଫେବୃଆରୀରୁ 26 ଫେବୃଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ଏହି ସମୟ ସୀମା ପରେ ଆଉ କୌଣସି ବୃଦ୍ଧି ହେବ ନାହିଁ। ପୋର୍ଟାଲ ପୁନଃ ଖୋଲା ହେବା ସହିତ ଇ ମେଧାବୃତ୍ତି, ଇ ମେଧାବୃତ୍ତି ପିଜି ମେରିଟ୍, ଇ ମେଧାବୃତ୍ତି ଟେକ୍ନିକାଲ ଓ ପ୍ରଫେସନାଲ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଅନ୍ତର୍ଗତ ସ୍କଲାରସିପ୍ ଯୋଜନାଗୁଡ଼ିକରେ ଆବେଦନ କରାଯାଇପାରିବ। ପରବର୍ତ୍ତୀ ଖବର, କମିଥିଲା, ଆଜି ପୁଣି ବଢ଼ିଲା ସୁନା ଦର। ଦିନକରେ ସୁନା ଦର 2890 ଟଙ୍କା ଓ ରୂପା ଦର 5000 ଟଙ୍କା ବଢ଼ିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2890 ଟଙ୍କା ବଢ଼ିଛି। ବର୍ତ୍ତମାନ 24 କ୍ୟାରେଟ୍ ସୁନା ଦର 1,56,600 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2650 ଟଙ୍କା ବୃଦ୍ଧି ପାଇ ହୋଇଛି 1,43,550 ଟଙ୍କା। ସେପଟେ ରୂପା କିଲୋ ପିଛା ଦର ବୃଦ୍ଧି ପାଇ ହୋଇଛି 2,85,000 ଟଙ୍କା। ମାର୍ଚ୍ଚ 2024ରେ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ଏବେ ପର୍ଯ୍ୟନ୍ତ ସୁନାର ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ନିଟ୍ ପିଜି 2025ରେ ବିଯୁକ୍ତ 40କୁ କଟଅଫ୍ ମାର୍କ ହ୍ରାସ ମାମଲା। ଯୋଗ୍ୟତା ପ୍ରତିଶତକ ହ୍ରାସର କାରଣ ବୁଝାଇବାକୁ ଏନ୍ବିଏମ୍ଏସ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନିଟ୍ ପିଜି ପରୀକ୍ଷାରେ ଅନୁସୂଚିତ ବର୍ଗର ପ୍ରାର୍ଥୀଙ୍କ ପାଇଁ କଟଅଫ୍ ମାର୍କ ପ୍ରତିଶତକୁ ବିଯୁକ୍ତ 40କୁ ଖସାଇବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଶୁକ୍ରବାର court National Board of Examination in Medical ସେକ୍ସନକୁ NEET PG 2025-26 ପାଇଁ ଏହି ହ୍ରାସ ପଛର କାରଣ ବୁଝାଇ ଏକ ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଶହୀଦ ପରିବାରକୁ ମିଳିବ 1 ଏକର ଲେଖାଏଁ ଜମି, ବଡ଼ ଘୋଷଣା କଲେ ସରକାର। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଶହୀଦ ସେନାଙ୍କ ପରିବାର ପାଇଁ ବିହାର ସରକାର ନେଇଛନ୍ତି ଏକ ଐତିହାସିକ ସମ୍ବେଦନଶୀଳ ନିଷ୍ପତ୍ତି। ଶହୀଦ ଯବାନଙ୍କୁ ଆଶ୍ରିତ ମାନଙ୍କୁ ତାଙ୍କ ଗୃହ ଜିଲ୍ଲାରେ 1 ଏକର କୃଷି ଜମି କିମ୍ବା 5 ଡିସିମିଲ ଆବାସିକ ଜମି ଦେବା ପାଇଁ ସରକାର ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜସ୍ୱ ଓ ଭୂମି ସୁଧାର ବିଭାଗ ପକ୍ଷରୁ ଏହି ଭୂମି ବନ୍ଦୋବସ୍ତ ପ୍ରକ୍ରିୟାକୁ ଅଧିକ ପାରଦର୍ଶୀ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ମାମଲା, ଆବେଦନ ଖାରଜ। ଯୁକ୍ତ 2 ପରୀକ୍ଷା କେନ୍ଦ୍ର ପରିବର୍ତ୍ତନକୁ ନେଇ ଦାୟର ହୋଇଥିବା ଏକ ଆବେଦନକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି। ପରୀକ୍ଷା ପ୍ରକ୍ରିୟା ମଧ୍ୟବର୍ତ୍ତୀ କାର୍ଯ୍ୟରେ ଥିବାର ଏହି ସମୟରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ଜଷ୍ଟିସ୍ ଏ.ସି. ବେହେରା ମାମଲାର ରାୟ ପ୍ରକାଶ କରି ଏହି ଆଦେଶ ଦେଇଛନ୍ତି। ଢେଙ୍କାନାଳର ସାରଖିଆସ୍ଥିତ Higher Secondary School of Art and କଲଚରର ଅଧ୍ୟକ୍ଷ ଏକ ରିଟ୍ ପିଟିସନ ଦାୟର କରିଥିଲେ। ପୂର୍ବରୁ ଏହି ଶିକ୍ଷାନୁଷ୍ଠାନ ଏକ ସ୍ୱତନ୍ତ୍ର ପରୀକ୍ଷା କେନ୍ଦ୍ର ଭାବେ ପରିଗଣିତ ହେଉଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.